Hi guys, welcome to back my YouTube channel.
ତମର ଫ୍ରାଏ ରାଇସ୍ କଣ, ଚାଉଳ ନାହିଁ ବୋଲି ମୋ ମୁଣ୍ଡ ଗରମ।
ଆମର ମାଛ ତରକାରୀ, ମାଛ ଭଜା ଚାଲିଛି, ମାଛ ଭଜା ହବ। ବଡ଼ ଭାଇ ହାତରେ ଆଉ କରି ହଉନି, ମାନେ ହାତରେ ଆଣି ହଉନି, ଏତେ କୁଡ଼ିଆ, ମାନେ ଏଇଥିରେ ଅଣାଯାଉଛି। ଏଇଟା ପିଠି ଗାଡ଼ିଆ ଘାଣ୍ଟନ୍ତି।
ନାହିଁ।
ସେ ଏଇଥିରେ ମାଛ ଆଣୁଛି।
ମୁଁ ମାଛଟା ତ ହେଇସାରିଲେ ପଡ଼ିଥିବ, ତାର ସାଙ୍ଗେ ସାଙ୍ଗେ ପଡ଼ିଥିବ ତ ଲାଗିଯିବ।
ଲାଗିଯିବ।
ତୋ ତରଫରୁ ଆଜି ବାବା ଚାଉଳ 2 କିଲୋ ଦେ।
ବାବା ଚାଉଳ ନା ଚୋପା ଚାଉଳ, ମାତା ଚାଉଳ। ଆମର ଦେଖନ୍ତୁ, ଲାଗିଯାଇଛି ଗ୍ୟାସ୍ ପାଇପ୍ ଲାଇନ୍। ଆଉ ଏ ଗ୍ୟାସ୍ ଦରକାର ପଡ଼ିବନି, ଡାଇରେକ୍ଟ ଏଇଠୁ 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 ଏଇଠୁ। ଆଉ ଟାଙ୍କି ଦରକାର ନାହିଁ। ଆମର ଟାଙ୍କି ଗୋଟେ ଚୋରି ହେଇଗଲା ଫାଇନାଲି। ଆଉ ଏ ଯେଉଁ ଗ୍ୟାସ୍ ଯେଉଁ ଯୁଦ୍ଧ ହେଉଛି, ଆଉ ସେ ଗ୍ୟାସ୍ର ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ପଡ଼ିବନି କି ଆମେ ସେ କଷ୍ଟ। ଯେଉଁ ଗ୍ୟାସ୍ ଲିଟର, ସରି, ଗ୍ୟାସ୍ ଗୋଟେ ଲିଟର ଆଣିବୁ 300 ଟଙ୍କା।
ଏ ବାବୁ।
କ'ଣ?
ଗାଁରେ ଟାଙ୍କି ଗୁଡ଼ା କେତେ ପଇସା ନେଉଛନ୍ତି?
1400 ଟଙ୍କା।
ତୁ ବୁଝିଥିଲୁ?
ହଁ, 1400 ଟଙ୍କା, 2000 ଟଙ୍କା ଏବେ ବଢ଼େଇ ଦେଇଥିବି। ଆଗରୁ ବୁଝିଥିଲି 2000।
ଏଇଠି ନେଉଛନ୍ତି 25।
ନା, ତମେ ବଢ଼େଇ ଦେଇଥିବ, 2500 ଭିତରେ ପଡ଼ିଥିବ। ଏବେ ବୁଝିନି ମୁଁ ଆଉ।
ଏଇଠି ଆଉ କିଛି
ଗ୍ୟାସ୍ର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ୟୁନିଟ୍ ହେଉଛି 45 ଟଙ୍କା। ଆମେ ମିନିମମ୍ ଗାଳିଲେଣି, ଜାଳିଲୁଣି ଆମେ ତଥାପି 20 ଦିନ ହେଇଯିବ ନା ଭାଇ? 20 ଦିନ ଭଳିଆ ଜାଳିଲୁଣି ନା ଆମେ?
ବେଶୀ ମାସ ହେଇଗଲା।
ସେ 18ରୁ ପାଖାପାଖି ନା, ସେ 25 ଦିନ ଭଳିଆ ହେବ। ସମୁଦାୟ କେତେ? 11 ୟୁନିଟ୍, 11 ନା କେତେ? 100 ୟୁନିଟ୍ ହେଇଗଲାଣି ରେ।
11 ୟୁନିଟ୍।
ହଁ।
11 ୟୁନିଟ୍।
ହଁ, 11 ୟୁନିଟ୍ ହେଇଛି। ମିନିମମ୍ 25 ଦିନ ଭଳିଆ ଜାଳା ଗଲାଣି। 11 ଇଣ୍ଟୁ 45 ଯେତେ ଟଙ୍କା ସେତେ ଟଙ୍କା। ଗ୍ୟାସ୍ର ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ ଟିକେ ଗନ୍ଧଉନି, ଗ୍ୟାସ୍ ବାସୁନି, ପୁରା ଅଲଗା ପ୍ରକାର। ଆଉ ମାନେ ଗ୍ୟାସ୍ର କୌଣସି ଚିନ୍ତା ନାହିଁ, କେତେବେଳେ ସରିଯିବ, କ'ଣ କରିବ, ସେ ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ବଢ଼ିଆ ଲୋକମାନଙ୍କ ପାଇଁ। ଆଉ ମୋବାଇଲ ରିଚାର୍ଜ କଲାବେଳେ ରିଚାର୍ଜ କଲୁ କିମ୍ବା ତାଙ୍କୁ ପେମେଣ୍ଟ ଦେଇଦେଲୁ କିମ୍ବା କ'ଣ ହେଲା, ଯାହା ବି ହଉ, ଘରୁ ଗ୍ୟାସ୍ କେଉଁ ମୁହୂର୍ତ୍ତରେ କେଉଁ ସରିବ ତ ନାହିଁ। ଗ୍ୟାସ୍ ସରିଯିବାର ଭୟ ନାହିଁ। ଆଉ ବହୁତ ରିସ୍କ ବି, ଜିରୋ ରିସ୍କ ଟୋଟାଲି। ମାନେ କିଛି ମାନେ ହଠାତ୍ ନା ବ୍ଲାଷ୍ଟ ହେବ ସେମିତି କିଛି ନାହିଁ। ମାନେ ଜିରୋ ରିସ୍କ, ପୁରା ବଢ଼ିଆ। ଫ୍ୟାମିଲି ପାଇଁ ବି ବହୁତ ବଢ଼ିଆ।
ମଗେଇଲି ନା ମଗେଇଲିନି?
କ'ଣ?
ଚାଉଳ ନା, ସରି, ତେଲ ଆଉ ହଳଦୀ ଗୁଣ୍ଡ।
ମଗେଇବା ଆଉ ଏବେ ଜିଓ ମାର୍ଟରୁ ଅର୍ଡ଼ର।
ଚାଉଳ 2 କିଲୋ ପକେଇଦେ। ସେ ଚାଉଳ ପଇସା ମୁଁ ମୋର ଏକା ମୁଁ ମୋ ହାତରୁ ଦେଇଦେବି। ମୁଁ ରାତି ସୁଦ୍ଧା, ମୋତେ କାଲି ସକାଳ ସୁଦ୍ଧା ଚାଉଳ ଦରକାର ମୋର।
ଚାଉଳ 50 ଟଙ୍କା ପଡ଼ିଯିବ କିଲୋ।
50 ଟଙ୍କା ନା, ସେ 37 ଟଙ୍କା ଲେଖା ଦେଇକି 2 କିଲୋ ମଗେଇଦେ। ସେଟା ମୁଁ ପଇସା ଦେଇଦେବି ମୋର ଅଲଗା। ହଁ, ମୁଁ ପଇସାରେ ମୁଁ ଆଣିପାରିବି ନାହିଁ। ହଁ।
ଫାଇନାଲି ଆମର ମଗାଯାଉଛି ଜିଓ ମାର୍ଟରୁ।
କିଣିକି ଆଣିକି ଦିଅ ଘରୁ ମଗୁ।
Instant Jio Mart।
ଚାଉଳ ଦରକାର। ହଁ।
କ'ଣ କ'ଣ ମଟର ଅର୍ଡ଼ର କରାଗଲା କହିଲ? ହଳଦୀ ଗୁଣ୍ଡ ଆଉ ତେଲ।
2 କିଲୋ ଚାଉଳ, ସେ 37 ଟଙ୍କା ଚାଉଳଟା 2 କିଲୋ ମଗେଇଦେ। 2 କିଲୋ 3 କିଲୋ ମଗେଇଦେ, ମୁଁ 100 ଟଙ୍କା ଦେଇଦେବି। 100 ଟଙ୍କା ଦେଇଦେବି ହେଲା। 3 କିଲୋ ମଗେଇଦେ।
ରାଇସ୍।
ମୋ ହାତରୁ ମୁଁ ଦେଇଦେବି 100 ଟଙ୍କା।
ହ୍ୟାଲୋ, ରୁହ।
ମୋ ଆସିଲେ ଭାତ ବସିବ ହେଲା।
ହଁ।
37 ଟଙ୍କିଆଟା ମଗେଇବୁ।
37 ଟଙ୍କାଟା କ'ଣ କି? ଆଉ କ'ଣ?
ଚାଉଳ 3 କିଲୋ। ତେଲ। ଆଉ ସେ ଲଙ୍କା।
ହଳଦୀ?
ନା, ଯୋଉ ହଳଦୀ ଗୁଣ୍ଡ।
ଏତିକ?
ହଁ, ଏତିକି।
ଆଉ ଥଣ୍ଡାଟା ମଗେଇଦେ।
ନା, ଥଣ୍ଡା ପାଇଁ ପଇସା ଦବୁ ଯଦି ତୁ ମଗେଇବୁ ତୋର, ମୋର କିଛି କହିବାର
ନା, ମୁଁ ଆଉ କିଛି ମଗେଇବି।
ଭୀମ ଗୋଟେ ଆଣିଥା 5 ଟଙ୍କିଆ।
ଭୀମ।
ହଁ, ଭୀମ ସବୁ ଏଇଟା ସରିଯାଇଥାଏ। ଏଇଟା ମଗେଇଥା ଗୋଟେ ଭୀମ। ହଁ, ଭାଗ୍ୟ ଜୋରକୁ ସାଙ୍ଗେ ସାଙ୍ଗେ ଆଉଛି ସେଇଟା।
ଆଉ କ'ଣ? ଏତିକି ତ। ସେ ଅନଲାଇନ୍ ଦେଖୁଛି କ'ଣ?
କେତେ କହୁଛି? 400।
11 ଟଙ୍କା।
ମାଲୁ, କ'ଣ ଅନଲାଇନ୍ ରେଟ୍ ଦେଖାଉଛି? ପେମେଣ୍ଟ କ୍ୟାସ୍ ଅନ୍ ଡେଲିଭରି ନାହିଁ ନା କ'ଣ?
411 ଟଙ୍କା କ'ଣ କ'ଣ ମଗେଇଲୁ ହେଇଗଲା?
କ'ଣ ଜାଣିପାରୁନ ବୋଧେ।
37 ଟଙ୍କା ନା, 3 3 90, 7 3 21, 110 ଟଙ୍କା ଚାଉଳ। 369 ଟଙ୍କା, 21 ଟଙ୍କା ହେଉଛି। 300 କେତେ ଟଙ୍କା ହବା କଥା। ତୁ ଆଉ କ'ଣ ମାରିଦେଇଛୁ କି? ଦେଖ ଭଲ।
ରୁହ, ଦେଖୁଛି, ରୁହ।
ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କ'ଣ ମାରିଦେଇଛୁ 2 ଟଙ୍କିଆ? ତେଲଟା 169। ଏବେ ଡବଲ ଲଙ୍କାଗୁଣ୍ଡ ମାରିଦେଇଛୁ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ 21 ଟଙ୍କା।
500 ଗ୍ରାମ ଗୋଟେ ମାରିଦେଇଛୁ, ସେଟା କାଟେ। ମୁଁ କହୁଛି 300 କେତେ ଟଙ୍କା ହବା କଥା, ସେ କ'ଣ 410 ଟଙ୍କା ହେଇଗଲାଣି।
Better price delay delivery no longer needed. 500।
ହଳଦୀ ଗୁଣ୍ଡ 105 ଟଙ୍କା, 500 ଗ୍ରାମ ମଗେଇ ଦେଇଛୁ।
କ'ଣ ଫେଲ୍ ଟୁ କ୍ୟାନସେଲ୍ ଅର୍ଡ଼ର ଲେଖିଲାଣି? ବଟ୍ ବାଇ ମିଷ୍ଟେକ୍ କ୍ୟାନସେଲ୍ ହଉନି, କ'ଣ କରିବା?
ସେଟା ମୋର 500 ଗ୍ରାମ ହଳଦୀ ଗୁଣ୍ଡ ତୁ ତୋର ମଗେଇଛୁ, ମୁଁ ହେଲେ ତୁ ପଇସା ଦେବୁ, ସେଟା ମୁଁ ଦେବିନି।
ଭାଇ।
ହଁ।
ଟୁଙ୍ଗୁରୁ, କ'ଣ କ୍ୟାନସେଲ୍ ହଉନି? ହଁ।
ତ ଭୁଲ ଏଇଟା 500 ମାରିଦେଲୁ ତୁ।
ପୁରା ଗଡ଼ବଡ଼ ହେଇଗଲା। 100 ଗ୍ରାମକୁ 500 ଗ୍ରାମ ଅର୍ଡ଼ର ହେଇଗଲା। ଭାଇ ପୁରା ରାଗିକି ନିଆଁ। ପରେ ଗୋଟେ ନୂଆ ଭିଡ଼ିଓ ଦେଖା ହବା। ଟାଟା।